ताजा, रसीले और शानदार Prime tomato ketchup, fresh and pure.
ନିୟନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ। ପ୍ରଦୂଷଣ ମୁକାବିଲା ପାଇଁ ତାଳଚେରରେ ଲାଗିଲା ୭ ଦିନିଆ କଟକଣା। ଗ୍ରାଫ୍ ଷ୍ଟେଜ୍-୨ ଗାଇଡ୍ ଲାଇନ୍ ଅନୁସାରେ କଟକଣା ଲାଗିଛି। ସନ୍ଧ୍ୟା 6ରୁ ସକାଳ 10 ମଧ୍ୟରେ ବନ୍ଦ ରହିବ ସମସ୍ତ ନିର୍ମାଣ। ଦିନକୁ 3 ଥର ପାଣି ସିଞ୍ଚନ ପାଇଁ ପୌରପାଳିକା, ଏନ୍ଏଚ୍ଏଆଇ ଓ ଏମ୍ସିଏଲ୍କୁ ପରାମର୍ଶ ଦିଆଯାଇଛି। ତାଳଚେର ସହର ଭିତରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଭାରୀ ଯାନ ପ୍ରବେଶ। ଢାବାରେ କୋଇଲା ଜାଳେଣୀ, ଆବର୍ଜନା ପୋଡ଼ିବା ସମ୍ପୂର୍ଣ୍ଣ ମନା କରାଯାଇଛି। କୋଇଲା ଓ ପାଉଁଶ ଟ୍ରକ୍ ଉପରେ କଟକଣା ପାଇଁ ଉପଜିଲ୍ଲାପାଳ ଓ ଆରଟିଓକୁ ନିର୍ଦ୍ଦେଶ ରହିଛି। ୭ ଦିନ ପାଇଁ ଗାଇଡ୍ଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ, ପୌରପାଳିକା, କାର୍ଯ୍ୟନିର୍ବାହୀ ସଂସ୍ଥା ଓ ଆରଟିଓକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଅନୁଗୁଳ ଜିଲ୍ଲାପାଳ। ତାଳଚେର ଓ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ସହର ତାଲିକାରେ ରହିଛି। ଦେଶର 6 ସହରର ଏକ୍ୟୁଆଇ ସକାଳ 9ଟା ସୁଦ୍ଧା 300 ପାର କରି ଅତି ଖରାପ ସ୍ତରରେ ପହଞ୍ଚିଥିଲା। ଗତକାଲି ଏଭଳି ସ୍ଥିତି ଥିଲା ଏବଂ 6ଟି ସହର ମଧ୍ୟରେ ଓଡ଼ିଶାର 4ଟି ସହର ଗତକାଲି ରହିଥିଲା। 355 ଏକ୍ୟୁଆଇ ସହ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହୋଇଥିବା ବେଳେ 329 ଏକ୍ୟୁଆଇ ସହ ଦ୍ୱିତୀୟ ସ୍ଥାନରେ ରହିଥିଲା ଅନୁଗୁଳ। ସେହିଭଳି 324 ଏକ୍ୟୁଆଇ ସହ ବାରିପଦା ଦେଶର ତୃତୀୟ ପ୍ରଦୂଷିତ ସହର ତାଲିକାରେ ରହିଥିଲା। କଟକରେ ଏକ୍ୟୁଆଇ 304 ଓ ଭୁବନେଶ୍ୱରରେ ଏକ୍ୟୁଆଇ ରହିଥିଲା 302। ଅନୁଗୁଳ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରକାଶ, ତାଳଚେର ଏବଂ ଅନୁଗୁଳ ବର୍ତ୍ତମାନ ଚିନ୍ତା ବଢ଼ାଉଛି, କାରଣ ଦେଶର ସବୁଠୁ ଅଧିକ ପ୍ରଦୂଷିତ ସହର। ତା ଭିତରେ ଯୋଉ କଟକଣା ଆସିଛି ୭ ଦିନ ପାଇଁ, ଆଜି ସକାଳୁ ଆପଣ ଇଏ କଟକଣାର ଅନୁପାଳନକୁ କେମିତି ଦେଖୁଛନ୍ତି? ବାସ୍ତବତା କଣ? ପାଳନ ହେଉଛି କି? ନିର୍ମାଣ କାର୍ଯ୍ୟରେ ରୋକ ଲାଗିଛି କି? ପାଣି ସିଞ୍ଚନ କଥା କୁହନ୍ତୁ, ଭାରୀ ଯାନ ଚଳାଚଳ କଥା କୁହନ୍ତୁ, କେତେ ଏ ଗାଇଡଲାଇନ୍ସକୁ ଅନୁପାଳନ କରାଯାଉଛି?
ଦେଖନ୍ତୁ ପୂଜା, ଯେତେବେଳେ 2 ତାରିଖ ଏବଂ 3 ତାରିଖ ଯଦି ଆମେ କହିବା, ଦେଶର ଯୋଉ ସହର ଗୁଡିକ ରହିଛି, ସେ ସହର ଗୁଡିକ ମଧ୍ୟରୁ ଆମ ଓଡିଶାର ଦୁଇଟି ଯେ ତାଳଚେର ଏବଂ ଅନୁଗୁଳ ଯୋଉଭଳି ଭାବେ ସବୁଠୁ ପ୍ରଦୂଷିତ ସହର ଭାବେ ଦେଖାଦେଲା, ଏକୁ ନେଇକି ଯେତେବେଳେ ଖବର ପ୍ରସାରଣ ହେଲା, ଜିଲ୍ଲା ପ୍ରଶାସନ ଅର୍ଥାତ୍ ଅନୁଗୁଳ ଜିଲ୍ଲାପାଳ ସେତେବେଳେ ଏକ ନିର୍ଦ୍ଦେଶନାମା ଜାରି କଲେ ଯେ ତାଳଚେର ଅଞ୍ଚଳରେ ଯେହେତୁ ସବୁଠୁ ଅଧିକ ପ୍ରଦୂଷିତ ହେଉଛି, ତାଳଚେର ଅଞ୍ଚଳରେ କୌଣସି ଭାରୀ ଯାନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ କରାଗଲା। ଯୋଉ କମ୍ପାନୀ କର୍ତ୍ତୃପକ୍ଷ ମାନେ ଅଛନ୍ତି ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଗଲା ସେମାନେ ଅତି କମରେ ଦିନକୁ 3 ଥର କୋଭଳି ଭାବେ ପାଣି ଛିଞ୍ଚନ କରିବେ। ଅର୍ଥାତ୍ ଯଦି ପାଣି ଛିଞ୍ଚନ ହୁଏ ତ ବାୟୁମଣ୍ଡଳ ଅଧିକ ଦୂଷିତ ହେବ ନାହିଁ। ସେଥିପାଇଁ କମ୍ପାନୀ ଗୁଡ଼ିକ ନିର୍ଦ୍ଦେଶ ମଧ୍ୟ ଦିଆଗଲା। ଭାରୀ ଯାନ ଚଳାଚଳକୁ ବନ୍ଦ କରାଗଲା ଏବଂ ଯୋଉ କୋଇଲା ଖଣି ରହିଛି ବା ଯୋଉ କୋଇଲା ଯୋଉମାନେ ବ୍ୟବହାର କରିକି ଜାଳେଣୀ ଭାବେ ବ୍ୟବହାର କରୁଥିଲେ, ସେମାନଙ୍କ ଉପରେ ରୋକ ଲଗାଗଲା। କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ଗତକାଲି ଏଭଳି ନିର୍ଦ୍ଦେଶ ଦିଆଗଲା, ଆଜି ସକାଳୁ ସକାଳୁ ସେଠାରେ ଏଗୁଡ଼ିକ କମ୍ପାନୀ ଗୁଡ଼ିକ ଅନୁପାଳନ କରୁଛନ୍ତି, ସେଗୁଡ଼ିକ ରାସ୍ତାରେ ପାଣି ଛିଞ୍ଚନ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯଦି କେବଳ ଏଇ ଯୋଉ 7 ଦିନ ପାଇଁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି, କେତେ ଏକୁ ଯେହେତୁ ପ୍ରଥମ ଦିନ ଆଜି ଅଛି ଅନୁପାଳନ କରାଯାଉଛି, ଏ 7 ଦିନ ଯାକ ଅନୁପାଳନ ହବ କି ନାହିଁ, ଏକୁ ନେଇକି ଆମେ ଅନୁଗୁଳ ଲୋକ ସହିତ ଅଧିକ ଆଲୋଚନା କରିବା। କଣ କହୁଛନ୍ତି ସେମାନେ ଯେ ଯେହେତୁ ଦିନକୁ ଦିନ ଅନୁଗୁଳ ଏବଂ ତାଳଚେରର ପ୍ରଦୂଷଣ ମାତ୍ରା ବଢୁଛି, ପ୍ରଦୂଷଣ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ଏକୁ ନେଇକି ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଚ୍ଛା, କଣ କହିବେ? ଦେଖିବେ ଯେତେବେଳେ ବାରମ୍ବାର ଅନୁଗୁଳ ଏବଂ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହେଲା, ଏ ଖବର ଯେତେବେଳେ ପ୍ରସାରଣ ହେଲା, ଜିଲ୍ଲା ପ୍ରଶାସନ ସେତେବେଳେ ଚେତିଲା ଏବଂ ନିର୍ଦ୍ଦେଶନାମା ଜାରି କଲା ଯେ ବିଭିନ୍ନ ପ୍ରକାର 12 ପ୍ରକାର କଟକଣା ମଧ୍ୟ ଜାରି କଲା। ଏବଂ ଆଜି ସକାଳୁ ସକାଳୁ ଦେଖିବେ ପାଣି ଛିଞ୍ଚନ ଠାରୁ ଆରମ୍ଭ କରି ଗାଡି ଚଳାଚଳକୁ ବନ୍ଦ କରାଗଲା। ଏ 7 ଦିନ ପାଇଁ ଯୋଉ କରାଯାଇଛି, ଏହା ଦ୍ୱାରା ପ୍ରକୃତରେ ପ୍ରଦୂଷଣ କମିବ ନା କଣ କରାଯିବ, ନା କମ୍ପାନୀ ମାନେ ଅନୁପାଳନ କରିବେ ନା ନାହିଁ?
ଦେଖନ୍ତୁ, ଏହା କେବଳ ଆଜିର ସମସ୍ୟା ନୁହେଁ। ପ୍ରଦୂଷଣର ମାତ୍ରା ମାନେ ସର୍ବାଧିକ ରହିଛି, ଏହା ବହୁ ଦିନର ସମସ୍ୟା। ତେଣୁ ବର୍ତ୍ତମାନ କମ୍ପାନୀ ମାନଙ୍କୁ ଯୋଉ ଦିଆହେଇଛି ନିର୍ଦ୍ଦେଶନାମା ଦିଆହେଇଛି, କଟକଣା କରାହେଇଛି, ସେମାନେ ମାନେ ଗୋଟେ ଧର୍ମକୁ ଆକଠାର ବାଲା ଭଳି କାମ କରିବେ ବୋଲି ଆମେ ଅନୁଭବ କରୁଛୁ। କାରଣ ଯଦି ସେମାନେ ପ୍ରକୃତରେ ଏହା କରୁଥାନ୍ତେ, ହୁଏତ ଆଜିର ପ୍ରଦୂଷଣ ମାତ୍ରା ଏତେ ମାତ୍ରାରେ ବୃଦ୍ଧି ହୋଇପାରିନଥାନ୍ତା। ତେଣୁ ଏହାକୁ ନେଇ ଗତ ବର୍ଷ ମଧ୍ୟ ଆମେ 14-15 ତାରିଖ ଜାନୁଆରୀ 2025ରେ ଆମେ ଯାଇଥିଲୁ ଗୋଟେ ସାଇକେଲ ଯାତ୍ରାରେ ଅନୁଗୁଳରୁ ମୁଖ୍ୟମନ୍ତ୍ରୀ ଭବନକୁ ଯାଇଥିଲୁ, ମାନେ ତାଙ୍କୁ ଅଫିସକୁ ମଧ୍ୟ ଯାଇଥିଲୁ ଯେ ଆମକୁ କିଭଳି ସାକ୍ଷାତ କରାଯାଉ ଏବଂ ଆମର ଅନୁଗୁଳ ଯୋଉ ପ୍ରଦୂଷଣ ହେଇଛି ତା ବିଷୟରେ ତାଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଦୁଃଖର ବିଷୟ, ସେଦିନ ସେ ଅନୁପସ୍ଥିତ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଆମକୁ କୁହାଗଲା। କିନ୍ତୁ ଅନ୍ତତଃ ଯୋଉମାନେ ଯୋଉ କମ୍ପାନୀ ପ୍ରଦୂଷଣ ମାତ୍ରା ବୃଦ୍ଧିର କାରଣ ହଉଛନ୍ତି, ଯେମିତି ଆମର ଜିନ୍ଦଲ କମ୍ପାନୀ, ତାଙ୍କର ଅଧ୍ୟକ୍ଷ ଯେ ନବୀନ ଜିନ୍ଦଲ ସେଦିନ ସନ୍ଧ୍ୟାରେ ତାଙ୍କୁ ସାକ୍ଷାତ କରିଛନ୍ତି ମୋହନ ମାଝୀଙ୍କୁ। ତ ଏହାଠାରୁ ଦୁଃଖର କଥା କଣ ଥାଇପାରେ? ଯଦି ଅନୁଗୁଳ ବର୍ତ୍ତମାନ ଗୋଟେ ଅନୁଗୁଳର ପାଣି ପବନରେ ବିଷ, ବର୍ତ୍ତମାନ ଆମେ ଦୈନିକ ଆମନ୍ତ୍ରଣ କରୁଛୁ ମୃତ୍ୟୁକୁ।
ତେଣୁ ଏଭଳି ଏକ ଗୁରୁତ୍ୱ ମାନେ ସମ୍ବେଦନଶୀଳ ପ୍ରସଙ୍ଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଣ ଏବଂ ସମସ୍ତେ ଯୋଉ ଆମର ଲୋକପ୍ରତିନିଧି, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି କିଭଳି ଭାବରେ ପ୍ରଦୂଷଣ ରୋକାଯାଇ ପାରିବ ଏବଂ ଲୋକମାନଙ୍କୁ କିଭଳି ଭାବରେ ସୁସ୍ଥ ଜୀବନଯାପନ କରିବେ, ସେ ଦିଗରେ ତାଙ୍କର ଆବଶ୍ୟକତା ରହିଛି ପଦକ୍ଷେପ ନେବାର। ତ ଏହା ହେଲା କଥା ଆଜ୍ଞା।
ସେମାନେ ଯୋଉମାନେ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି, ସେ କମ୍ପାନୀ ଅନୁପାଳନ କରିବା ଦରକାର। ଆଜ୍ଞା, ଆମେ ଦେଖିବେ କି ପ୍ରକୃତରେ ଆଜି ନିଶ୍ଚିତ ଭାବେ ଯୋଉ ଗତ 2 ଦିନ ଧରିକି ଯେଭଳି ଭାବେ ପ୍ରଦୂଷଣ ମାତ୍ରା ବଢିଲା ଏବଂ ଦେଶରେ ସର୍ବାଧିକ ରହିଲା ପ୍ରଦୂଷଣ, କିନ୍ତୁ କୋଉଠି ନା କୋଉଠି ଆଜି ଟିକେ ନିଶ୍ଚିତ ଭାବେ କମିଛି। ଆଉ ଯୋଉଭଳି ଭାବେ ଆମେ କହୁଥିଲୁ କି ସକାଳୁ ସକାଳୁ ବିଭିନ୍ନ ଯୋଉ ଗାଡି ଚଳାଚଳକୁ ବନ୍ଦ କରାଯାଇଛି, ପାଣି ଛିଞ୍ଚନ କରାଯାଉଛି, ଯୋଉ କୋଇଲା ଯୋଉ ଢାବା ମାନଙ୍କରେ ବା ହଉ ବା ଯୋଉ ଜାଗାରେ ଗ୍ୟାସ ବ୍ୟବହାର କରାଯାଉଥିଲା କୋଇଲାକୁ ଜଳେଇକି, ସେଗୁଡିକ ମଧ୍ୟ ବନ୍ଦ କରାଯାଇଛି। ପ୍ରକୃତରେ ୟା ଦ୍ୱାରା କଣ ପ୍ରକୃତରେ କମି ପାରିବ ନା ଏ 7 ଦିନ କରିଦେଲେ, ନା ଏକୁ ୟାର କଣ୍ଟିନ୍ୟୁ କରିବା ଦରକାର ବୋଲି?
ଦେଖନ୍ତୁ, ତାଳଚେରରେ ଯୋଉ ଆମେ କହିପାରିବା ଯେ ପ୍ରଦୂଷଣ ଯୋଗୁଁ ଏକ ପ୍ରକାରର ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଥିପାଇଁ ଜିଲ୍ଲା ପ୍ରଶାସନ ଗ୍ରାପ ଷ୍ଟେଜ-2 ଗାଇଡଲାଇନ ଜାରି କରିଛି। ଏବଂ ଏଇ ଯୋଉ ଗାଇଡଲାଇନ ଜାରି କରିଛି 7 ଦିନ ପାଇଁ, କିନ୍ତୁ 7 ଦିନରେ କୌଣସି ପ୍ରଦୂଷଣ ନିରାକରଣ ହୁଏତ ପ୍ରଦୂଷଣର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ କିଛି କମି ଯାଇପାରେ ସଂଖ୍ୟାରେ, କିନ୍ତୁ ପ୍ରକୃତରେ ପ୍ରଦୂଷଣ କମିବ ନାହିଁ। କାରଣ ଆମର ବର୍ତ୍ତମାନ ରହୁଛି ଅସଲ ସମସ୍ୟାଟି ତ ଛେଣ୍ଡିପଦାରୁ ବଡ ବଡ ଶିଳ୍ପ ଉଦ୍ୟୋଗର ଯୋଉ
କୋଇଲା ପରିବହନ ହେଉଛି।
କୋଇଲା ପରିବହନ ହଉଛି, ଯୋଉ ବଡ ବଡ ପାୱାର ପ୍ଲାଣ୍ଟକୁ ଯୋଉ ଯାଉଛି କୋଇଲା, ସେ କୋଇଲା ସବୁବେଳେ ମନେ ରଖନ୍ତୁ ଓଭରଲୋଡେଡ ଯାଉଛି ଏବଂ ହାଇୱାରେ ଓଭରଲୋଡେଡ ଯିବା ଦ୍ୱାରା ବିଭିନ୍ନ ହମ୍ପସରେ ଗୋଟିଏ ଥରରେ 10 କେଜିରୁ 20 କେଜି କୋଇଲା ଗୁଣ୍ଡ ଖସୁଛି ଏବଂ ବାଟ ସାରା ଯୋଉ କୋଇଲା ଗୁଣ୍ଡ ମାନେ ପଡି ରହୁଛି, ତାହା ପରବର୍ତ୍ତୀ ସମୟରେ ଯାନବାହନ ଚଳାଚଳ ଦ୍ୱାରା ଧୂଳି ଉଡୁଛି ଏବଂ ବାୟୁରେ PM5, PM10 ଧୂଳିକଣାର ପରିମାଣ ବଢୁଛି, ଯୋଉଟା ହଉଛି କି କଣ୍ଟିନ୍ୟୁଅସ ପ୍ରଦୂଷଣର ମୁଖ୍ୟ କାରଣ। ଏହା ଛଡା ଯୋଉ ଫ୍ଲାଇଆସ୍ ବିଭିନ୍ନ ବ୍ରିକ୍ ୟୁନିଟକୁ ଯୋଉ ଆସୁଛି ଫ୍ଲାଇଆସ୍ ବିଭିନ୍ନ କମ୍ପାନୀରୁ, ତାହା ମଧ୍ୟ ବାଟରେ ପଡିକିରି ପ୍ରଦୂଷଣକୁ ବ୍ୟାପୁଛି।
କେବଳ ଅନୁଗୁଳ ତାଳଚେର ନୁହେଁ,
ନିହାତି ତାଳଚେର ପ୍ରଦୂଷିତ ହେବା ପାଇଁ କେବଳ ଗୋଟିଏ କାରକ ନୁହେଁ, ଏକାଧିକ କାରକ ଦାୟୀ, ଯାହା ସ୍ଥାନୀୟ ଲୋକ କହୁଛନ୍ତି, ବୁଦ୍ଧିଜୀବୀ କହୁଛନ୍ତି ପ୍ରକାଶ। ଏବଂ ଯେମିତି ସମସ୍ତଙ୍କର ମତ ଦେଇ ଏ 7 ଦିନିଆ କଟକଣା ଇଏ କାମରେ ଆସିବନି, ପ୍ରଦୂଷଣକୁ କମେଇ ପାରିବନି, ଇଏ ଲଙ୍ଗ ଟର୍ମରେ ଏଭଳି କଟକଣାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ତାଳଚେର ସହରରେ ଯେଉଁଭଳି ଭାବରେ କଟକଣା ଲାଗିଛି ବା Graded Response Action Plan GRAP 2, ଏଠାରେ ଯୋଉ କଟକଣା ଲାଗୁ କରାଯାଇଛି, ଇଏ ପ୍ରଦୂଷଣକୁ କଣ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣିପାରିବ କି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେବଳ ତାଳଚେର କାହିଁକି, ଯେତେବେଳେ ଆମେ ବାରିପଦା, ବାଲେଶ୍ୱର, କଟକ, ଭୁବନେଶ୍ୱର ଏକାଧିକ ସହର ପ୍ରଦୂଷିତ ହେଉଛି, ଅନ୍ୟ ସହରରେ କଟକଣା କେବେ, ଆବଶ୍ୟକତା କେତେ ରହିଛି?
ଦେଖନ୍ତୁ, ଏକଥା ଆମେ ବାରମ୍ବାର ଆଲୋଚନା କରୁଛେ ଯେ 2018 ମସିହାରୁ ଆମ ରାଜ୍ୟରେ ସାତୋଟି ସହରକୁ ଚିହ୍ନଟ କରାଯାଇଛି, ଯାହାକୁ ନନ୍ ଆଟେନମେଣ୍ଟ ସିଟିଜ ବୋଲିକିରି କୁହାଯାଉଛି। ତା ଅର୍ଥ ଏଠାରେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଉପର ସ୍ତରରେ ରହୁଛି, ଯାହା ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏ ସହର ଭିତରେ ତାଳଚେର, ଅନୁଗୁଳ ରହିଛି, ଭୁବନେଶ୍ୱର, କଟକ, ବାଲେଶ୍ୱର ରହିଛି, ରାଉରକେଲା ଏବଂ କଳିଙ୍ଗନଗର ଏସବୁ ଅନ୍ତର୍ଭୁକ୍ତ ଅଛି। ଆଉ ବାହାରେ ମଧ୍ୟ ଅନେକ ଗୁଡ଼ିଏ ସହର ରହିଛି, ଯୋଉଠିକି କଳକାରଖାନା ଯଥେଷ୍ଟ ରହିଛି ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଏସବୁ ରହିଛି। ଖଣି ଖାଦାନ ଅଞ୍ଚଳ ରହିଛି, ଯୋଉଠିକି ପ୍ରଦୂଷଣ ସୃଷ୍ଟି ହେଉଛି। ଓଡ଼ିଶାରେ କୋଲ ମାଇନ୍ସ ଯଥେଷ୍ଟ ଅଛି। ତାଳଚେର, ଅନୁଗୁଳ କଥା ନିର୍ଦ୍ଦିଷ୍ଟ ଭାବରେ କହିଲେ, ଯେହେତୁ ଅନେକ ଖଣି ଏବଂ କଳକାରଖାନା ଏଠି ରହିଛି, ପ୍ରଦୂଷଣର ମୁଖ୍ୟ ଉତ୍ସ ଏସବୁ ରହିଛନ୍ତି। ତା ସହିତ ଓଡ଼ିଶାରେ ଆଉ ଗୋଟେ ବଡ ଜିନିଷ ଘଟୁଛି, ତା ଉପରେ କାହାର ନଜର ନାହିଁ। ଯୋଉଭଳି ଭାବରେ ରାସ୍ତା ଉପରେ ଆମେ ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟରେ ମାଟି, ଗୋଡି, ସିମେଣ୍ଟ, ବାଲି ଇତ୍ୟାଦି ସବୁ ଜମା କରୁଛେ, ତା ଉପରେ ବାରମ୍ବାର ଗାଡି ଚାଲୁଛି ଏବଂ ସେଇ ପ୍ରକ୍ରିୟାରେ ଏସବୁ ଭାଙ୍ଗିକିରି ଛୋଟ ଛୋଟ କଣିକା ପଦାର୍ଥରେ ପରିଣତ ହଉଛି, ଯାହାକୁ ଆମେ ପ୍ରତ୍ୟେକ ଦିନ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ମାପୁଛେ ଯେ PM2.5, PM10 ଇତ୍ୟାଦି। ତେଣୁ ଏସବୁ ଉତ୍ସକୁ ଚିହ୍ନଟ କରି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ଏଇ ଯୋଉ 7 ଦିନିଆ କାର୍ଯ୍ୟକ୍ରମ, ସେଇଟା ଯେହେତୁ ଅସମ୍ଭାଳ ପରିସ୍ଥିତି ହେଇଯାଇଛି, ତ ଲୋକମାନଙ୍କ ଉପରେ ଯଥେଷ୍ଟ ଖରାପ ପ୍ରଭାବ ପଡିବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ପ୍ରଶାସନ 7 ଦିନ ପାଇଁ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ 18 ମସିହାରେ ଯୋଉ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଏ ସମସ୍ତ ସହର ପାଇଁ ଆକ୍ସନ ପ୍ଲାନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା, ଆକୁ ତାକୁ କାର୍ଯ୍ୟକାରୀ କରିବା। ଆଜି ଦିନରେ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ସେ କାର୍ଯ୍ୟକ୍ରମ କିଛି ଠିକ ଭାବରେ ହେଇନାହିଁ, ଯୋଉଥିପାଇଁ କି ପ୍ରଦୂଷଣର ମାତ୍ରା ଏତେ ଉଚ୍ଚ ସ୍ତରରେ ରହୁଛି। ସମଗ୍ର ଭାରତ ବର୍ଷରେ ଓଡିଶା ବର୍ତ୍ତମାନ ପ୍ରଦୂଷଣ ଦୃଷ୍ଟିରୁ ଆଗରେ ରହିଛି ଏବଂ ଏସବୁ ସହରର ଅବସ୍ଥା ଅତ୍ୟନ୍ତ ଖରାପ ରହିଛି। ତେଣୁ ବର୍ତ୍ତମାନ ପରଠାରୁ ଆଗାମୀ ଦିନରେ ଯୋଉ ଆକ୍ସନ ପ୍ଲାନ
ଯେମିତି ଆପଣ କହିଲେ, ମୁଖ୍ୟ କାରଣ ଗୁଡ଼ିକ ଯେ ସବୁଠୁ ବଡ କାରଣ ହଉଛି ଯେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ହଉଛି, ଯେଉଁଭଳି ଭାବରେ ତା ଯୋଉ ମ୍ୟାଟେରିଆଲ୍ସ ରହିଛି ତାକୁ ପକେଇ ଦିଆଯାଉଛି ଏବଂ ଖଣି କଥା କୁହନ୍ତୁ, ଆଉ ଏକ ବଡ କାରଣ ମଧ୍ୟ ଆମେ କହିପାରିବା ଯେ ବାଲି ଯେଉଁଭଳି ଭାବରେ ଚାଲାଣ ହଉଛି, ସେ ମଧ୍ୟ ଅନେକ ଅଞ୍ଚଳରେ ପ୍ରଦୂଷଣ ସୃଷ୍ଟିରେ ସହାୟକ ହଉଛି। କଳକାରଖାନା, ଏତେ ସଂଖ୍ୟାରେ ଗାଡି ଚାଲିବା, କିନ୍ତୁ କଟକଣା କାହିଁକି ଲାଗୁନାହିଁ? ଯେମିତି ତାଳଚେରରେ ଆମେ ଚଳିତ ବର୍ଷ ଦେଖୁଛନ୍ତି 7 ଦିନ ପାଇଁ କଟକଣା ଲାଗିଲା, ଅନ୍ୟ ଯୋଉ ପ୍ରଦୂଷିତ ସହର ଆପଣ କହିଲେ 8ଟି ସହର ଏ ତାଲିକାରେ ରହୁଛନ୍ତି, କଟକଣା କାହିଁକି ଆସୁନାହିଁ?
ସେ ସ୍ଥାନୀୟ ପ୍ରଶାସନର ହଉଛି ଗୁରୁ ଦାୟିତ୍ୱ ହଉଛି ସେମାନେ ଆକୁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ କିଭଳି ହବ, ଉତ୍ସ କୋଉ କୋଉ ଉତ୍ସରୁ ନିର୍ଦ୍ଦିଷ୍ଟ ଭାବରେ, ସବୁ ଜାଗାରେ ଅଲଗା ଅଲଗା ଉତ୍ସ ଟିକେ ଟିକେ ରହୁଛି, ତେଣୁ ତାଙ୍କ ସହରରେ କୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି, ରାସ୍ତାରେ କୌଣସି ଲୋକ ଯେଭଳି ଏ ମାଟି ବାଲି ଇତ୍ୟାଦି ଜମା ନ କରନ୍ତି ତାକୁ ଦୃଢ ଭାବରେ କାର୍ଯ୍ୟକାରୀ କରାଯିବା ଦରକାର। ଯୋଉଠି ଅଳିଆ ସବୁକୁ ସଂଗ୍ରହ କରାଯାଉଛି, ନିଆଁ ଲଗାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ଦରକାର। କୋଇଲା ବ୍ୟବହାରକୁ ପବ୍ଲିକରେ ବନ୍ଦ କରାଯିବା ଦରକାର। ଏସବୁ କାର୍ଯ୍ୟକ୍ରମ ନ କଲେ ପ୍ରଦୂଷଣକୁ ନିୟନ୍ତ୍ରଣ କରେ। ପୁରୁଣା ଗାଡି ଯୋଉ ଚାଲୁଛି ବହୁତ ବର୍ଷ, ଲମ୍ବା ବର୍ଷ, ଯୋଉଥିରେ ଅଧିକ ପ୍ରଦୂଷଣ ହଉଛି, ଛୋଟ ଛୋଟ କଳକାରଖାନା ରହିଛି, ବହୁ ପୁରୁଣା ମେସିନ ସେମାନେ ୟୁଜ କରୁଛନ୍ତି, ସେଥିରେ ପ୍ରଦୂଷଣ ବୃଦ୍ଧି ପାଉଛି। ଏ ସମସ୍ତ ଦିଗକୁ
ଯୋଉ ଅଞ୍ଚଳରେ ପ୍ରଦୂଷଣର କାରଣ ଯାହା, ସେଇ ହିସାବରେ ନିରାକରଣ କରିବାକୁ ପଡିବ ଶ୍ରୀଯୁକ୍ତ ପାଣିଗ୍ରାହୀ। ଏବଂ ଯେମିତି ଆପଣ କହିଲେ ଯେ ଇଏ 7 ଦିନିଆ କଟକଣାରେ କିଛି ହବ ନାହିଁ, ପ୍ରଦୂଷଣ କମିବ ନାହିଁ, ଲଙ୍ଗ ଟର୍ମ ବେସିସରେ ସେଇଭଳି କଟକଣା, ସେଇଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଧିକ ଆଲୋଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.